Everyone, welcome to Sagar Padhi 9th and 10th YouTube channel. ଆଜି ଆମେ ଇତିହାସର କିଛି MCQ discussion କରିବା। ଚାଲ, ପ୍ରଥମ କୋଶ୍ଚିନ୍ ହେଲା, କିଏ ସମ୍ବଲପୁର କୋର୍ଟ କଚେରୀମାନଙ୍କରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରିଥିଲେ? Option C, sir Andrew Fraser. 1888 ମସିହାରେ ବଙ୍ଗର କେଉଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଓଡ଼ିଶା ଭ୍ରମଣରେ ଆସିଥିଲେ? Sir S C. Bailey, option A. ତାପରେ କାହା ଅଧ୍ୟକ୍ଷତାରେ ମିଳିତ ସଂସଦୀୟ କମିଟି ଗଠିତ ହୋଇଥିଲା? ଅପସନ୍ ବି, ବଡ଼ଲାଟ ଲିନଲିଥଗୋ। କିଏ ସିମଳାଠାରେ ଭାରତର ବଡ଼ଲାଟ ଲର୍ଡ଼ କର୍ଜନଙ୍କୁ ସାକ୍ଷାତ କରି ପରିଚୟବିହୀନ ଓଡ଼ିଆ ଜାତିର ସମସ୍ୟାକୁ ଅତ୍ୟନ୍ତ ମାର୍ମିକ ଭାବରେ ଉପସ୍ଥାପନ କରିଥିଲେ? Option C, Madhusudan Das. ତାପରେ ନେକ୍ସଟ କ୍ୱେଶ୍ଚିନ୍, 1921 ମସିହାରେ କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଭ୍ୟ ଥିଲେ? Option D, Shashibhushan ରଥ। ତାପରେ 6 number next question, Simon commission ମାନ୍ଦ୍ରାଜରେ ପହଞ୍ଚିଲା ପରେ ତାଙ୍କୁ କିଏ ସାକ୍ଷାତ କରି ସ୍ୱତନ୍ତ୍ର ପ୍ରଦେଶ ଗଠନ ନିମନ୍ତେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ? Option B, Maharaj Krishnachandra Gajapati. CVS Narasimha Raju କେଉଁ କମିଟିର ଜଣେ ସହଯୋଗୀ ସଦସ୍ୟ ରୂପେ ରହିଥିଲେ? ଅପସନ୍ ଏ, ସୀମା ନିର୍ଦ୍ଧାରଣ କମିଟି। ତାପରେ ନେକ୍ସଟ କ୍ୱେଶ୍ଚିନ୍, 8 ନମ୍ବର, ବିକ୍ରମ ଦେବ ବର୍ମା କେଉଁ ଗଡ଼ଜାତ ରାଜ୍ୟର ରାଜା ଥିଲେ? Option B, Jaipur. Jaipur ରାଜା ବିକ୍ରମ ବର୍ମା ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? Option D, Brahmapur. ତାପରେ 10 ନମ୍ବର ନେକ୍ସଟ କ୍ୱେଶ୍ଚିନ୍, ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? Option C, Bikram Deb Varma. ତାପରେ କେଉଁ ବ୍ୟକ୍ତିଙ୍କୁ ତାଙ୍କର ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ପାଇଁ କଟକଠାରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା? ଲର୍ଡ଼ ରିପନ। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି? ଅପସନ୍ ସି, ରାଷ୍ଟ୍ରପତି। କନିକା ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ କେଉଁ ଦଳର ନେତା ଥିଲେ? ଅପସନ୍ ସି, ସଂଯୁକ୍ତ ଦଳ। କାହା ଅଧ୍ୟକ୍ଷତାରେ ଓଡ଼ିଶା ପ୍ରଶାସନିକ କମିଟି ଗଠିତ ହୋଇଥିଲା? ଜନ୍ ଅଷ୍ଟିନ ହବାକ। କିଏ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରଥମ ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ଥିଲେ? Option D, Latifur Rahman. Option D. 1935 Bharat ଶାସନ ଆଇନର କେତେ ଧାରାରେ ଓଡ଼ିଶାକୁ ନୂତନ ପ୍ରଦେଶ ଭାବେ ସ୍ୱୀକୃତି ପ୍ରଦାନ କରାଯାଇଛି? ଅପସନ୍ ସି, 289 ଧାରା। ତାପରେ ହରେକୃଷ୍ଣ ମହତାବ କେବେ ଓଡ଼ିଶାର ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ? ଅପସନ୍ ବି, 1946 ଏପ୍ରିଲ 23 ତାରିଖରେ। ତାପରେ କିଏ ଉପଦେଷ୍ଟା ପରିଷଦ ଉପସଭାପତି ଥିଲେ? କିଏ ଉପଦେଷ୍ଟା ପରିଷଦର ଉପସଭାପତି ଥିଲେ? 18 ନମ୍ବର ଆନ୍ସର ହେଲା ଅପସନ୍ ସି, ଲକ୍ଷ୍ମୀଧର ମହାନ୍ତି। ତାପରେ କାହାର ନେତୃତ୍ୱରେ ରଜାକର ନାମକ ଏକ ସଶସ୍ତ୍ର ସଂଗଠନ ନିଜାମକୁ ସମର୍ଥନ କରିଥିଲେ? କାହାର ନେତୃତ୍ୱରେ ରଜାକର ନାମକ ଏକ ସଶସ୍ତ୍ର ସଂଗଠନ ନିଜାମଙ୍କୁ ସମର୍ଥନ କରିଥିଲେ? Option D Syed Qasim Razvi. Option D Syed Qasim Razvi. ତାପରେ 20 ନମ୍ବର, କେଉଁ ଦେଶୀୟ ରାଜ୍ୟଟି ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶି ଯାଇଥିଲା? କୋହ୍ଲାପୁର। ଏବଂ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟର ପ୍ରଧାନ ଯୋଗସୂତ୍ରକାରୀ କିଏ ଥିଲେ? Option B VP Menon. VP Menon. Operation Polo କେଉଁ ଜାତୀୟ ରାଜ୍ୟ ଉପରେ ପ୍ରୟୋଗ କରାଯାଇଥିଲା? Option C Hyderabad. କେଉଁ ରାଜ୍ୟଗୁଡ଼ିକ ଦେଶ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିନଥିଲେ? ଅପସନ୍ ଏ ତ୍ରିବାଙ୍କୁର ଓ କୋଚିନ୍। ତାପରେ ପଞ୍ଜାବର ପାର୍ବତ୍ୟ ରାଜ୍ୟ ଏଜେନ୍ସିର କେତୋଟି ରାଜ୍ୟକୁ ମିଶାଇ ହିମାଚଳ ପ୍ରଦେଶ ଗଠିତ ହୋଇଥିଲା? ଅପସନ୍ ବି 30ଟି। ତାପରେ ପ୍ରତିବର୍ଷ ପ୍ରାୟ ପୃଥିବୀରେ ପ୍ରାୟ କେତେ ଜଣ ମଣିଷ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାନ୍ତି? ଅପସନ୍ ସି 6 ଲକ୍ଷ। ମୋଟରଯାନ ଆକ୍ଟ କେତେ ମସିହାରେ ସଂଶୋଧିତ ହୋଇଛି? ଅପସନ୍ ଡି 219। ଏଇଟା 219। 219 ହେବ। ଭାରତ ପିଲାମାନେ, ଏଇଟା ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି, 219 ହେବ। 26 ନମ୍ବରଟା 219। ଗାଡ଼ି ଚାଳନା କ୍ଷେତ୍ରରେ ଚାଳକଙ୍କ ବେଖାତିର ମନୋଭାବ ଯୋଗୁଁ ଦୁର୍ଘଟଣା ହେଲେ ତାହାକୁ କି ତ୍ରୁଟି କୁହାଯାଏ? ଅପସନ୍ ବି ମାନବୀୟ ତ୍ରୁଟି। ଅଦୃଶ୍ୟମାନ ଟ୍ରାଫିକ୍ ସଂକେତ ଯୋଗୁଁ ଦୁର୍ଘଟଣା ହେଲେ ତାହା କି ପ୍ରକାର ତ୍ରୁଟି ଅଟେ? ଅପସନ୍ ଏ ସଡ଼କ ତ୍ରୁଟି। ପିଲାମାନେ, ଏବେ ଏଠି କୋଶ୍ଚିନ୍ ସରିଯାଇଛି ଏବଂ ଯଦି କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବ ଏବଂ ନେକ୍ସଟ ଭିଡ଼ିଓ କେଉଁ ଉପରେ ଆଣିବା ତାହା ମଧ୍ୟ ଜଣାଇ ପାରିବ। ମିଶିବା ନେକ୍ସଟ କ୍ଲାସ୍ରେ, ସେଇ ପର୍ଯ୍ୟନ୍ତ ରହିଲି। ଚ୍ୟାନେଲ୍ ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ମିଶିବା ନେକ୍ସଟ କ୍ଲାସ୍ରେ।